ଫ୍ରେଣ୍ଡ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2M Rosim ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆମ ଘରକୁ ଆସି ପହଞ୍ଚି ଯାଇଛନ୍ତି ମାମାଲି, ଭାଇ, କାକି। ଦେଖନ୍ତୁ କାକି, କାକି ଆସି ପହଞ୍ଚି ଯାଇଛନ୍ତି। ମାମାଲି ବି ଆସି, ମାମାଲି ତଳେ ବସି ପଡ଼ିଛି। ମାମାଲି ବି ଆସି ପହଞ୍ଚି ଯାଇଛି। ମାମାଲି ବି ଆସି ପହଞ୍ଚି ଯାଇଛି। ଆମେ ସବୁ ଏବେ ରେଡ଼ି ହେଉଛେ ମେଳା ଯିବା ପାଇଁ, ରଥ ଯିବା ପାଇଁ। ତ ଦେଖନ୍ତୁ, କାକି ଏବେ ଧରିଛନ୍ତି, ସିଏ ଏବେ ପିନ୍ଧିବେ ଶାଢ଼ୀ। ଜ୍ୟୋତି ମାର ମା କୁଣ୍ଡେଇ ଦେଉଛି ଜ୍ୟୋତିର ମୁଣ୍ଡ। ତ ମୁଁ ରେଡ଼ି ହେଇନାହିଁ, ତ ମୁଁ ରେଡ଼ି ହେବି ଏଗା ସବୁ ସରିଲା ପରେ, କାହିଁକିନା ମୋର ଟିକେ ଲେଟ୍ ହେବ। ତ ଏମାନେ ମୋତେ କହିଲେ କି ତୁ ଦିଦି ଲେଟ୍ରେ ବାହାରିବୁ, ସେଥିପାଇଁ ମୁଁ ଟିକେ ବ୍ଲଗ୍ ତିଆରି କରିଦେଉଛି। ତ ମୁଁ ବାହାରି ସାରିଲା ପରେ ମୁଁ ଆଉ ଥରେ ଆସିବି। ମୁଁ ତ ବାହାରି ସାରିଲି। ଆଉ ଆମର ଏଇ ମାମାଲି ସୁନ୍ଦରୀ ବାହାରି ନାହାନ୍ତି। ମାମାଲି ଟିକେ ଚାହିଁଲ, ମାମାଲି ଟିକେ ଚାହିଁଲ। ମାମାଲି ପାଉଡ଼ର ଲଗାଉଛି। ଭାଇ, ଭାଇ, ଭାଇ ବି ବାହାରି ସାରିଛି। ମା ସିନ୍ଦୁର ଲଗାଉଛି। ଆଉ ମୋ କାକି ବି ବାହାରି ସାରିଛନ୍ତି। କାକି, କାକି ବି ବାହାରି ସାରିଛନ୍ତି। ଆଉ ଆଉ ଆମ ଜ୍ୟୋତି ବି ବାହାରି ସାରିଛି ମୋଡ଼ି।
ହାଇ ଫ୍ରେଣ୍ଡ।
ଆଉ ଆମେ ସବୁ ଯିବା ଆଜି, ବହୁତ ଏନ୍ଜୟ କରିବା। ଆମେ ଖାଲି ଦୁଇ ଜଣ ଯାଇକି ବୁଲିକି ପଳେଇ ଆସିଥିଲେ, ଆଜି ଆମର ସମସ୍ତେ ଯିବା, ମାନେ ଫୁଲ୍।
ମୁଁ ନେଇକି ଛାଡ଼ିଦିଏ, ସେମାନେ ତାର ଯିବେ, ଆଉ ଛାଡ଼ିଦିଏ, ଛିଡ଼ା ହେଇଥିବ।
ମା ଆଉ ଜ୍ୟୋତିକୁ ତୁ ନେଇଯା, ତାପରେ ମାମା
ଭାଇ, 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 ଭାଇ।
ତ ଆମେ ସେଇଠି ପହଞ୍ଚିଲେ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କେତେ ଭିଡ଼ ଥାଏ। ତଥାପି ଆଜି ମୁଁ ଦେଖେଇବି କ'ଣ କିଏ କ'ଣ ନେଉଛନ୍ତି। ତ ମୁଁ ସେଠି ପହଞ୍ଚେ, ମାମାଲି ବସିଛି। ଭାଇର ଭାଇ ମା ଏବେ ପଇସା ସମସ୍ତଙ୍କୁ ଦେଇଦଉଛି, ସମସ୍ତଙ୍କୁ ଶହେ ଶହେ ଦଉଛି। ନେ, ମତେ ବି 100 ଟଙ୍କା ଦେଲା। ସମସ୍ତେ ଦେଖେଇ ଦିଅ ଏବେ। ଆଉ ସମସ୍ତଙ୍କୁ ପଇସା ଦେଇଦେଲେ, ବାପା ଦେଇକି ଯାଇଥିଲେ। ଆଉ କହିଲେ କି ସମସ୍ତଙ୍କୁ ଦେଇଦେବୁ। ଆଉ ସେଠି ଯେମିତି କେହି କୁହନ୍ତୁନି ମତେ ହଉଛି ଦିଅ, ଏଟା ଦିଅ, ସେଟା ଦିଅ। ତ ନିଜେ ଜିନିଷ ପସନ୍ଦ କରିବ, ନିଜେ କିଣିବ। ଭାଇ, ମୁଁ ଭାଇକୁ କହିଛି, ଭାଇ ମୋର କିଛି ଦରକାର ନାହିଁ, ତୋର ଯେ ଚଷମାଟା ଆଣିବୁ, ଚଷମା, ତୋର ଯେ ଚଷମାଟା ଆଣିବୁ ଆଉ ମୋତେ ବି ସେଇଟା ଟିକେ ଦବୁ। ମାନେ ଟିକେ ତାର ମୋର ଟିକେ ଟିକେ 50-50। ଆଉ ସିଏ ଟିକେ ଲଗେଇବ, ମୁଁ ଟିକେ ଲଗେଇବି, ହେଇଯିବ। ଆଇ ଚାଲ, ମୋ ଡ୍ରେସ୍ ପିନ୍ଧିକି ରାଜନୀତି କରିଛୁ ନା? ଏବେ ମୋ ଭଉଣୀଟା ଜ୍ୟୋତିର ସେଲ୍ଫି କରୁଛି। ଏଇ ଇୟରିଙ୍ଗସଟା କିଣିଲି। ଦେଖି। ଏଇଟା ଦେଖ।
ଭାଙ୍ଗା ଜମା ଦବୁନି, ଭିଡ଼ିଓ କରୁଛନ୍ତି ତୋତେ ଆସିକି। ତୁ ଯେତେବେଳେ କହିବ ମୋ ଦୋକାନରୁ ନେଇନ ନାଇଁ।
ନା।
ଛୋଟିଆ ଲାଗୁଛି ନା?
ନା, ସେଇ ଏକା ହବ।
କେତେ କହିଲେ ତିନିଟାକୁ?
ତିନିଟାକୁ 100 ଟଙ୍କା କହିଲେ।
80 ଟଙ୍କା କରୁ।
ନା।
ବାର୍ଗାନିଂ ତିନିଟା ବିକିକି ଆମର ରହିବ 9 ଟଙ୍କା।
ଏତେ କ୍ଲେଚର ନେଇ କ'ଣ କରିବ?
ସେ ନେଇନି, ତାର ଗୋଟେ ଅଛି, ସେଟା ଭାଙ୍ଗିଗଲା ଗଲା।
ଜ୍ୟୋତି ଆଉ ମାମାଲି ମଲେଇ ଖାଉଛନ୍ତି। ଦୀପୁ ସହିତ ଦେଖା ହେଲା, ଦୀପୁ ଆଣିକି ଦେଲା ମଲେଇ। କେତେ କି? 120।
ଆସିଲେ, ଆସିକି ଆମକୁ ଏଇଠି ବିଜୁ ପଟ୍ଟନାୟକ ପାର୍କ ପାଖରେ ଛାଡ଼ିଦେଲା ଟେମ୍ପୋ ଦେଇକି। ଆମେ ଚାଲି ଚାଲି ଚାଲିଛୁ।
ନା।
ମୋ କାକି ପର୍ସ ଛାଡ଼ି ଦେଇକି ଆସିଛନ୍ତି ଜ୍ୟୋତି।
ମୁଁ କାଲି ଗୋଟେ ମନି ପର୍ସ ବାଛି ଦେବ।
ଆମେ ଘର ଆସିକି ପହଞ୍ଚିଗଲୁ, ତ ବହୁତ ଥକି ଯାଇଛେ।
ଧର ଟିକେ, ମୁଁ ବାହାରୁ।
ମା ଏତିକି ଆଣିଛି ଜିନିଷ। ଏ ଠାକୁର ଫଟୋ କ'ଣ ନେଇକି ଆସିଛି ଦୁଇଟା।
ଠାକୁର ଫଟୋ, ମୋ ଠାକୁର।
ପୁରା ଥକି ପଡ଼ିଛୁ। ମାନେ ଏ ଅଧା ରାସ୍ତାରେ, ମାନେ ଏ ପାର୍କ ପାଖରେ ଛାଡ଼ିଦେଲା। ପାର୍କରୁ ଆହୁରି ବହୁତ ଦୂର, ତ ସେଇଠୁ ଚାଲି ଚାଲିକି ଆସିଲୁ ଆଉ ପୁଣି ଚାଲି ଚାଲି ବୁଲିଛୁ, ତ ଥକିଯିବା ନା। ଓ ଶାନ୍ତି ଟିକେ ଫ୍ୟାନ୍ଟା ଦେଇଦେଲା ବେଳକୁ ମାଲ କିସଟା ଉପରେ ବସି ପଡ଼ିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଏଇଠି ମାନେ ରଖୁଛି, ଆଉ ଆସନ୍ତାକାଲି କରିବି। ଦେଖନ୍ତୁ, ମା ଏଇ ଫଟୋଟା ଆଣିଛି। ଇଏ ମା ମନସା। ତ ଆମର ମନସା ଠାକୁର ଅଛନ୍ତି, ତ ମା ମନସା ଫଟୋ ଆଣିଛନ୍ତି ମା। ମା ବହୁତ ଭଲ ପାଆନ୍ତି ଏଇ ଠାକୁରଙ୍କୁ। ଆଉ ଇଏ ଆଣିଛନ୍ତି ଇଏ ଗୋଟେ। ଆମେ ତ ଅଲଗା ଆଡ଼େ ବୁଲୁଥିଲେ, ମା ତ ଅଲଗା ଆଡ଼େ ବୁଲୁଥିଲେ। ଦେଖ, ଆଉ ହେଉଛି କାକି କପ୍ ଆଣିଛନ୍ତି ଆଉ ବହୁତ କିଛି ଆଣିଛେ। ତ ମୁଁ ଦେଖେଇଥିଲି ଭିଡ଼ିଓରେ ସେତିକ, ଆହୁରି କିଛି ଆଣା ହେଇଛି। ଆମର ଆସନ ଆଣା ହେଇଛି, ଛଅଟା ଆସନ ଆଣା ହେଇଛି, ସେ ବସିକି ପୂଜା କରିବା ପାଇଁ ଆଣା ହେଇଛି। ଆଉ ସବୁ କିଛି ଏଇଠି ତିନିଟା ଅଛି ଆଉ ଏଇଠି ତିନିଟା ଅଛି। ଦେନା ମା, ଟିକେ କେତେ ଗୁଡ଼ିଏ ବାହାରିବ। ଦେଖା, ଇଆଡ଼େ ଦେଖା ନା। ତାର ମାନେ ସେ ସେଇଥିପାଇଁ ହିଁ ଯାଇଥିଲା ମେଳା ଆଜି, ସେ ଦୁଇଟା ଫଟୋ ଆଣିବ ବୋଲି। ଆଉ ଦୁଇଟି ତାର ତ ସେ ନେଇକି ଆସି ସାରିଛି। ତ କାଲି ପୁଣି ଆଉ ଥରେ ଗଲେ ଆଉ କ'ଣ ଆଣିବ ଦେଖିବା। ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି।